ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କୁ ପ୍ରଣାମ ପ୍ରଣତି ଜଣାଇ ଆମର କଥା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ 36 ଅଧ୍ୟାୟ ଶ୍ଲୋକ 27ରୁ କଥା ଆରମ୍ଭ କରିବା। ଅରିଷ୍ଟାସୁର ବଧ। ଆମେ ଗତକାଲି 26 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଥିଲେ। କଂସ ଗୋଟେ ସଭା ଡକେଇ ସବୁ ମନ୍ତ୍ରୀମାନଙ୍କୁ, ମଲ୍ଲମାନଙ୍କୁ, ଯେଉଁ ରହିଛନ୍ତି ମାହୁନ୍ତ, ଏମାନଙ୍କୁ ସବୁ ଡାକି ସବୁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଇଯାଇଛି। ବର୍ତ୍ତମାନ ଇଏ ଯେଉଁ ରହିଛନ୍ତି ଅକ୍ରୁର, ସିଏ ମଧ୍ୟ ଜଣେ ମନ୍ତ୍ରୀ। ତେଣୁ ବର୍ତ୍ତମାନ ଅକ୍ରୁରଙ୍କୁ କହୁଛନ୍ତି, 27 ନମ୍ବର ଶ୍ଲୋକରେ କୁହାଯାଉଛି, ଇତ୍ୟାଜ୍ଞାପ୍ୟାର୍ଥତନ୍ତ୍ରଜ୍ଞ ଆହୁୟ ଯଦୁପୁଙ୍ଗବಂ ଗୃହୀତ୍ୱା ପାଣିନାं ପାଣିଂ ତତୋ ଅକ୍ରୁରମୁବାଚ। ଏଇଭଳି ଭାବରେ ଇତି ଆଜ୍ଞାପ୍ୟ ଅର୍ଥତନ୍ତ୍ରଜ୍ଞ, କଂସଙ୍କୁ ଏଠି କୁହାଯାଉଛି ଅର୍ଥତନ୍ତ୍ରଜ୍ଞ। ଆମର ମନୁଷ୍ୟ ଜୀବନରେ ଯେଉଁମାନେ ଧର୍ମ ଆଚରଣ କରନ୍ତି ସେମାନଙ୍କର ଚାରି ପୁରୁଷାର୍ଥ ରହିଛି। ସେଟା ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ କିନ୍ତୁ ଇଏ କଂସ କେବଳ ଦ୍ୱିତୀୟ ଯେଉଁ ରହିଛି ଧର୍ମର ଦ୍ୱିତୀୟ ପର୍ଯ୍ୟାୟଟି ଯେଉଁ ଅର୍ଥ, କେବଳ ସେଇ ଅର୍ଥ ହିଁ ଜାଣିଥିଲା, ଆଉ କିଛି ଜାଣିନଥିଲା। ତେଣୁ ଅର୍ଥତନ୍ତ୍ରଜ୍ଞ ବୋଲି ତାଙ୍କୁ କୁହାଯାଉଛି। ଇତି ଆଜ୍ଞାପ୍ୟ, ଏଇଭଳି ଭାବରେ ସମସ୍ତଙ୍କୁ ଆଜ୍ଞା ପ୍ରଦାନ କରି ଆମେ ଆଗରୁ ପୂର୍ବରୁ ଆଲୋଚନା କରିଥିଲେ। ଆହୁୟ ଯଦୁପୁଙ୍ଗବମ୍, ଯଦୁବଂଶରେ ବହୁତ ବଂଶ ସବୁ ଆସିଛନ୍ତି, କିନ୍ତୁ ଅକ୍ରୁରଙ୍କୁ ଯଦୁପୁଙ୍ଗବ ବୋଲି କୁହାଯାଉଛି, ସେମାନଙ୍କୁ ଶ୍ରେଷ୍ଠ। ଆହୁୟ ତାଙ୍କୁ ଡାକିକରି ଗୃହୀତ୍ୱା ପାଣିନାଂ ପାଣି, ବର୍ତ୍ତମାନ ଅକ୍ରୁର ଯେତେବେଳେ ଆସୁଛନ୍ତି ଅକ୍ରୁରଙ୍କ ହାତକୁ ନିଜ ହାତରେ ଧରିକିରି ପାଣିନାଂ ପାଣି ତତୋ ଅକ୍ରୁରମ ଉବାଚ। ତେଣୁ ଅକ୍ରୁରଙ୍କୁ ଏଇଭଳି ଭାବରେ ବହୁତ ସମ୍ମାନିତ କରି ତାଙ୍କୁ କଥା କହୁଛନ୍ତି, ଉବାଚ। ତେଣୁ 27 ନମ୍ବର ଶ୍ଲୋକରେ ଭାବାର୍ଥରେ କୁହାଯାଉଛି, ଅର୍ଥତନ୍ତ୍ରଜ୍ଞ ଶ୍ରୀଧର ସ୍ୱାମୀ କହୁଛନ୍ତି ଅର୍ଥ ସିଦ୍ଧାନ୍ତମେବ ଜାନାନ୍ତି, କେମିତି ଅଧିକ ରୋଜଗାର ହେବ, ସେସବୁ ଟଙ୍କା କେଉଁଠି ଆସିବ, କ'ଣ ହେବ, ସେସବୁ କଥା ହିଁ ଜାଣନ୍ତି, ଆଉ କିଛି ଜାଣନ୍ତି ନାହିଁ ସିଏ। ସନାତନ ଗୋସ୍ୱାମୀ କହୁଛନ୍ତି ଅର୍ଥ ଦ୍ୱିତୀୟ ପୁରୁଷାର୍ଥ। ଆମେ ଯେଉଁ କହିଲୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ରହିଛି, ସେ କେବଳ ଏଇ ଦ୍ୱିତୀୟ ପୁରୁଷାର୍ଥ ବିଷୟରେ ସଚେତନଶୀଳା ବା କାର୍ଯ୍ୟ କରୁଥିଲା। ଯେଉଁ ଅର୍ଥ ତତ୍ର ତତ୍ର ସିଦ୍ଧାନ୍ତ, ଇଏ ହେଉଛି କେମିତି ଅଧିକ ଅର୍ଥ ରୋଜଗାର ହେବ, କିମ୍ବା ତସ୍ୟ ଶାସ୍ତ୍ରମେବ ନ ତୁ ଧର୍ମାଦି ଶାସ୍ତ୍ରଂ ଜାନାତି ଇତି ତଥା ସ। ତେଣୁ ଖାଲି ଅର୍ଥଶାସ୍ତ୍ର ବିଷୟରେ ସେ ଆମର କୌଟିଲ୍ୟ ଜଣେ ରଚନା କରିଥିଲେ ଅର୍ଥଶାସ୍ତ୍ର, ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଛନ୍ତି, କେମିତି ଅର୍ଥ ଆମେ ଅଧିକରୁ ଅଧିକ ପ୍ରାପ୍ତ ହେଇପାରିବା ଅର୍ଥଶାସ୍ତ୍ର। ତେଣୁ ଇଏ କେବଳ ସେଇ ଅର୍ଥଶାସ୍ତ୍ରକୁ ବିଷୟରେ ବହୁତ ସଚେତନଶୀଳ ଥିଲେ, କିନ୍ତୁ ଧର୍ମଶାସ୍ତ୍ର ବିଷୟରେ ନଥିଲେ। ଧର୍ମ ମୁଖ୍ୟ ଇତ୍ୟାଦି ଏସବୁ ବିଷୟରେ ତାଙ୍କର କୌଣସି ନଥିଲା, ଆଗ୍ରହ ନଥିଲା। ହ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ବହୁତ ଆନନ୍ଦରେ ଶୁକଦେବ ଗୋସ୍ୱାମୀ ଏ କଥାଟି କହୁଛନ୍ତି। ଅକ୍ରୁର ମୁବାଚ, ହ ଶବ୍ଦ ଉପରେ ପ୍ରାଧାନ୍ୟ ତାଙ୍କର ଏଇଭଳି ଭାବରେ କହିଲେ। କ'ଣ ସବୁ କହୁଛନ୍ତି? 28 ନମ୍ବର ଶ୍ଲୋକରେ କୁହାଯାଉଛି, ଭୋ ଭୋ ଦାନପତେ ମହ୍ୟଂ କ୍ରିୟତାଂ ମୈତ୍ରମାଦୃତଃ ନାନ୍ୟ ସ୍ତ୍ୟତୋ ହିତତମୋ ବିଦ୍ୟତେ ଭୋଜ ବୃଷ୍ଣିଷୁ। ତେଣୁ ଅକ୍ରୁର ପ୍ରସିଦ୍ଧ ହେଉଛନ୍ତି ଦାନପତେ, ବଡ଼ ଦାନୀ ବ୍ୟକ୍ତି ଥିଲେ ସିଏ। ଅକ୍ରୁରଙ୍କର ସବୁ ରହିଛି। ତାଙ୍କର ପିତା ବହୁତ ପ୍ରସିଦ୍ଧ ଥିଲେ ତାଙ୍କ ପିତା। ତେଣୁ ସିଏ ଯେଉଁ ରହିଛି ଏତେ ପ୍ରସିଦ୍ଧ ଥିଲେ, କାଶୀରାଜା ତାଙ୍କର କନ୍ୟାଙ୍କୁ ବିବାହ ଦେଇଥିଲେ, ଗାନ୍ଧିନୀଙ୍କୁ ବିବାହ ଦେଇଥିଲେ ତାଙ୍କ ପିତାଙ୍କୁ। ଇଏ ସୁତ ଗାନ୍ଧିନୀ ସୁତ ହିସାବରେ ପ୍ରସିଦ୍ଧ। ଗାନ୍ଧିନୀ ସିଏ ହେଉଛନ୍ତି ବହୁତ ଦାନୀ ଥିଲେ, ବହୁତ ଦାନ କରନ୍ତି। ତେଣୁ ଏଠି ମଧ୍ୟ କଂସ ତାଙ୍କୁ ସମ୍ବୋଧନ କରୁଛନ୍ତି ଦାନପତେ, ଭୋ ଭୋ ଦାନପତେ ମହ୍ୟଂ କ୍ରିୟତାଂ ମୈତ୍ରମାଦୃତ, ମୋ ସହିତ ଆପଣ ମୈତ୍ରୀ ସ୍ଥାପନ କରନ୍ତୁ। ଯଦିଓ ଇଏ ରାଜା, ସିଏ ମନ୍ତ୍ରୀ, କିନ୍ତୁ ତଥାପି ତାଙ୍କୁ ବହୁତ ସମ୍ମାନିତ କରି କହୁଛନ୍ତି ମୈତ୍ରମାଦୃତ ନାନ୍ୟ ତତ୍ତ୍ୱ ହିତତମ, ମୋ ପାଇଁ ଆପଣଙ୍କ ଠାରୁ ଅଧିକ କିଏ ହିତତମ ବ୍ୟକ୍ତି ନାହାନ୍ତି। ବିଦ୍ୟତେ ଭୋଜ ବୃଷ୍ଣିଷୁ, ଏ ଭୋଜ ବଂଶରେ ଇଏ ଆସୁଛନ୍ତି ଆଉ ବୃଷ୍ଣି ବଂଶରେ ସିଏ ଆସୁଛନ୍ତି ଅକ୍ରୁର। ଏମାନେ ସବୁ ଯଦୁ ବଂଶରେ ଆସୁଛନ୍ତି। ଯଦୁ ହେଉଛନ୍ତି ଯଯାତିଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର 5 ପୁତ୍ର ରହିଛନ୍ତି। ଜ୍ୟେଷ୍ଠ ଯଦୁ, ତୁର୍ବସୁ, ଇଏ ହେଉଛନ୍ତି ଦେବଯାନୀଙ୍କର ପୁତ୍ର, ଏବଂ ଅନୁ, ଦ୍ରୁହୁ ଏବଂ ପୁରୁ ଇଏ ହେଉଛନ୍ତି ଶର୍ମିଷ୍ଠାଙ୍କର ପୁତ୍ର। ଏସବୁ ବହୁତ କଥା ରହିଛି, ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ଯଦୁବଂଶରେ ଅନେକ ବଂଶ ସବୁ ଆସୁଛନ୍ତି, ତା ଦେହରୁ ଏ ଭୋଜବଂଶ ଏବଂ ବୃଷ୍ଣି ବଂଶ ମଧ୍ୟ ପ୍ରସିଦ୍ଧ। ଭୋଜବଂଶରେ ଉଗ୍ରସେନ ଥିଲେ ରାଜା, କିନ୍ତୁ ତାଙ୍କୁ ବନ୍ଦୀ କରିକିରି ଇଏ ବର୍ତ୍ତମାନ ରାଜା ହେଇଛନ୍ତି। ଏବଂ ବୃଷ୍ଣି ବଂଶରେ ଯଦିଓ ଭଗବାନ କୃଷ୍ଣ ଆସୁଛନ୍ତି, କିନ୍ତୁ ଏଠି ଅକ୍ରୁରଙ୍କୁ ସେ ତାଙ୍କୁ କହୁଛନ୍ତି ତମେ ମୋର ଅତ୍ୟନ୍ତ ପ୍ରିୟ, ହିତତମ, ମୋର ହିତ କେମିତି ହେବ ତମେ ଜାଣିଛ, ମୋର ହିତ କରୁଛ ତମେ, ହିତତମ। କିନ୍ତୁ ଲୋକମାନେ ଜାଣନ୍ତି ନାହିଁ ପ୍ରକୃତରେ କେଉଁଥିରେ ହିତ ଅଛି। ପ୍ରକୃତରେ ହିତ ହେଉଛି ଭଗବାନ ବିଷ୍ଣୁଙ୍କର ସେବାରେ ଯୁକ୍ତ ହେବା। କିନ୍ତୁ ଅନ୍ୟ ଯେଉଁ ଆମେ ଭାବୁଛେ ତଥାକଥିତ ଆମେ ତାଙ୍କର ହିତ କରୁଛେ, କିନ୍ତୁ ପ୍ରକୃତରେ ଭଗବାନଙ୍କର କିଛି ପ୍ରୀତି ବିଧାନ କରାଯାଉ ନାହିଁ, ଆ ଦ୍ୱାରା ପ୍ରକୃତ ତାଙ୍କର କିଛି ହିତ ହେଉନାହିଁ, ତାଙ୍କ ଅହିତକୁ ହିଁ ଆମେ ଭାବୁଛେ ହିତ ବୋଲି। ତେଣୁ ଏଇଭଳି ଭାବରେ ଅକ୍ରୁର କହୁଛନ୍ତି ତମେ ମୋର ବହୁତ ହିତତମ ବ୍ୟକ୍ତି। ତେଣୁ 29 ଶ୍ଲୋକରେ କହୁଛନ୍ତି ଅତସ୍ତ୍ୱାಂ ତ୍ୱମାଶ୍ରିତ୍ୟ ସୌମ୍ୟ କାର୍ଯ୍ୟ ଗୌରବ ସାଧନಂ ଯଥେନ୍ଦ୍ରୋ ବିଷ୍ଣୁମାଶ୍ରିତ୍ୟ ସ୍ୱାର୍ଥಂ ମଧ୍ୟ ଗମଦ୍ ବିଭୋ। ଅତ ତେଣୁ ତ୍ୱମ୍ ଆଶ୍ରିତ୍ୟ ସୌମ୍ୟ, ଏବେ ଅକ୍ରୁରଙ୍କୁ ସମ୍ବୋଧନ କରୁଛନ୍ତି ସୌମ୍ୟ ହିସାବରେ। ସୌମ୍ୟ କହିଲେ ସୋମ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କ ଭଳି ଶୀତଳ ସୌମ୍ୟ। ଅତଃ ତ୍ୱମ୍ ଆଶ୍ରିତ, ମୁଁ ତୁମକୁ ଆଶ୍ରୟ କରିକିରି କାର୍ଯ୍ୟ ଗୌରବ ସାଧନ, ମୋର କାର୍ଯ୍ୟ ସାଧନ ହେବ। କିଭଳି ନା ଯଥେନ୍ଦ୍ର ବିଷ୍ଣୁ ଆଶ୍ରିତ୍ୟ, ଯେଭଳି ଭାବରେ ଇନ୍ଦ୍ର ବିଷ୍ଣୁଙ୍କର ଆଶ୍ରୟ କରିକିରି ସ୍ୱାର୍ଥ ମଧ୍ୟ ଗମତ ବିଭୁ, ତାଙ୍କର ସ୍ୱାର୍ଥକୁ ସେ ପ୍ରାପ୍ତ ହେଇପାରିଲେ। ଇନ୍ଦ୍ର ଯେତେବେଳେ ବଳି ମହାରାଜ ତାଙ୍କର ସ୍ୱର୍ଗକୁ ଆକ୍ରମଣ କରି ନେଇଗଲେ, ସେହି ସମୟରେ ଇନ୍ଦ୍ର ତାଙ୍କ ମାଆଙ୍କ ପାଖରେ ଯାଇ କ୍ରନ୍ଦନ କରୁଥିଲେ ଅଦିତିଙ୍କ ପାଖରେ। ଅଦିତି ଭଗବାନ କଶ୍ୟପଙ୍କୁ ପ୍ରାର୍ଥନା କଲେ। କଶ୍ୟପ ପ୍ରାର୍ଥନା କରିବା ପରେ କଶ୍ୟପ ତାଙ୍କୁ ପ୍ରଦାନ କଲେ ଯେଉଁ ମନ୍ତ୍ର ରହିଛି, ଯେଉଁ ପୟବ୍ରତ ମନ୍ତ୍ର, 12 ଦିନରେ ଭଗବାନ ସେ ପ୍ରାପ୍ତ ହେଇଥିଲେ। ଏସବୁ କଥା ବାମନ ଲୀଳାରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ବାମନ ହେଉଛନ୍ତି ଅଦିତିଙ୍କର ପୁତ୍ର ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ। ଭଗବତ ଗୀତାରେ ଭଗବାନ କହିଲେ ଆଦିତ୍ୟାନା ଅହಂ ବିଷ୍ଣୁ, ଆଦିତ୍ୟମାନଙ୍କ ଭିତରେ ମୁଁ ହେଉଛି ବିଷ୍ଣୁ, ବା ଇଏ ହେଉଛନ୍ତି ବାମନ ଦେବ। ଇଏ ହେଉଛନ୍ତି ତାଙ୍କର ପୁତ୍ର। ଆଉ ଜଣେ 12 ଜଣ ପୁତ୍ର ଅଛନ୍ତି। ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ବିବସ୍ୱାନ। ବିବସ୍ୱାନ, ଅର୍ଯମା, ପୂଷା, ତ୍ୱଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଶକ୍ର, ଉରୁକ୍ରମ। ଶକ୍ର ହେଉଛନ୍ତି ଏକାଦଶ ପୁତ୍ର ଏବଂ ଉରୁକ୍ରମ ହେଉଛନ୍ତି ଦ୍ୱାଦଶ ପୁତ୍ର ବାମନ ଦେବ। ତେଣୁ ଶକ୍ର, ଇନ୍ଦ୍ରଙ୍କର ଗୋଟେ ନାମ ହେଉଛି ଶକ୍ର, କାହିଁକି ନା ସେ ଶତକ୍ରତୁ, 100ଟି ଯଜ୍ଞ କରିଥିଲେ, ସେଥିପାଇଁ ସେ ଶକ୍ର। କିନ୍ତୁ ତାଙ୍କର ନାମ, ପ୍ରକୃତ ନାମ ହେଉଛି ପୁରନ୍ଦର। ତେଣୁ ଇଏ ଯେଉଁ ଇନ୍ଦ୍ର ରହିଛନ୍ତି, ଇଏ ବିଷ୍ଣୁଙ୍କର ଆଶ୍ରୟ ନେଇକରି ବଳିଙ୍କୁ ପୁଣି ସେ ଭଗବାନ ଛଳନା କରିକିରି ବଳିଙ୍କ ଠାରୁ ତିନି ଲୋକକୁ ନେଇଗଲେ। ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଭଗବାନ ଛୋଟ ଛୋଟ ପାଦରେ ବାମନ ଦେବ ରୂପରେ ଆସିକରି ଦେଖେଇଲେ, ଛୋଟ ଛୋଟ ପାଦ ଦେଖିକି କହିଲେ, ଏଇ ପାଦରେ ପଦାନି ତ୍ରିଣି ଦୈତ୍ୟେନ୍ଦ୍ର ସମିତାନି ପଦଂ ମମ। ମୋତେ ମୋର ତିନି ପାଦ ଭୂମି ଦରକାର। ନିଜ ଛୋଟ ଛୋଟ ପାଦ ଦେଖିକି କହିଲେ, ଯାହାକୁ ଶୁଣିକିରି ବଳି ମହାରାଜ ହସି ଦେଇଥିଲେ। କହିଲେ, ଇଏ କ'ଣ ଛୋଟ ପାଦରେ ନେଇକରି କ'ଣ କରିବେ ଏତିକି ଭୂମି, ଏସବୁ କଥା। କିନ୍ତୁ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମନା କଲେ, ନା ନା, ଏ ଯେଉଁ ଦେଖୁଛ ଛୋଟ ବାମନ ବଳି, ଇଏ ସାଧାରଣ ଭିକାରୀ ନୁହଁ, ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ବିଷ୍ଣୁର ଅବ୍ୟୟ। ହଁ, ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଏବଂ ତମଠାରୁ ଦେଖାଉଛନ୍ତି ଛୋଟ ଛୋଟ ପାଦ, ବିରାଟ ବିରାଟ ପାଦ ଦେଖି ଦୁଇ ପାଦରେ ତମ ତ୍ରିଲୋକକୁ ନେଇଯିବେ, ତମେ ଜାଣିପାରୁନାହଁ, ମୁଁ ଜାଣିପାରୁଛି। ଭଗବତ ଗୀତାରେ ଭଗବାନ କହିଲେ ସିଏ ହେଉଛନ୍ତି ଉଶନା କବି, କବିନାଂ ଉଶନା କବି, ବିଦ୍ୱାନ ମାନଙ୍କ ଭିତରେ ମୁଁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଭଗବାନଙ୍କ ଜଣେ ବିଭୂତି। ସେ ଜାଣିପାରିଲି ଭଗବାନ ଭଗବାନ ବୋଲି, କିନ୍ତୁ ବଳିଙ୍କୁ କହିଲେ ମଧ୍ୟ ବଳି ଶୁଣି ନଥିଲେ। ଏସବୁ କଥା ବହୁତ କଥା ରହିଛି। ତେଣୁ ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଇନ୍ଦ୍ର ବିଷ୍ଣୁଙ୍କର ଆଶ୍ରୟ ନେଇକି ତାଙ୍କ ସ୍ୱାର୍ଥ ସାଧନ କରିଥିଲେ ବା ହାସଲ କରିଥିଲେ, ସେଇଭଳି ଭାବରେ ମୁଁ ତୁମର ଆଶ୍ରୟ ନେଇକରି ମୋର କାର୍ଯ୍ୟ ସାଧନ ହେଇଯିବ, ଏଇଭଳି ଭାବରେ କହୁଛନ୍ତି। ଏ ଶ୍ଲୋକର ଭାଷାରେ କୁହାଯାଉଛି, ହେ ସୌମ୍ୟ ଇତି ପ୍ରୋତ୍ସାହନାର୍ଥଂ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଉତ୍ସାହ ପ୍ରଦାନ କରିବା ପାଇଁ ତାଙ୍କୁ ପ୍ରଶଂସା କରୁଛନ୍ତି ସୌମ୍ୟ ହିସାବରେ। ନିଜ ମିତ୍ରତ୍ୱେନ ସହଜ ଶାନ୍ତତ୍ୱେନ, ତା ପ୍ରକୃତରେ ସେ ମଧ୍ୟ ସୌମ୍ୟ, ତାଙ୍କର ସୌମ୍ୟ ଭାବ ରହିଛି। ତାକୁ କୁହାଯାଏ ତାଙ୍କର ପିତା ଯାହାଙ୍କ ଶରୀରରେ ଟିକେ ହାତ ଲଗେଇ ଦିଅନ୍ତି, ତାଙ୍କର ରୋଗ ସବୁ ଭଲ ହେଇଯାଏ। ଏସବୁ ବହୁତ କଥା ରହିଛି ଅକ୍ରୁରଙ୍କ ପିତାଙ୍କ ବିଷୟରେ। ତେଣୁ ଏଇଭଳି ଭାବରେ ଶାନ୍ତ, ସମସ୍ତେ ଶାନ୍ତ ହେଇଯାଆନ୍ତି। ଇଏ ମଧ୍ୟ ସେଇଭଳି ଭାବରେ ତାଙ୍କର ପୁତ୍ର ସ୍ୱଭାବରେ ତାଙ୍କର ଶାନ୍ତ ସ୍ୱଭାବ ରହିଛି। ବା ଆଶ୍ରିତଂ ଶରଣଂ ଗତୋହମ୍, ମୁଁ ତମର ଶରଣ ଗଲି। ରାଜା ମନ୍ତ୍ରୀଙ୍କ ଶରଣରେ ଗଲେ। ନନୁ ତ୍ୱମେବ ସ୍ୱୟଂ ସର୍ବାର୍ଥ ଶକ୍ତ କିଂ ମୟେତି ଚେତ୍। ଯଦି କହିବେ ଅକ୍ରୁର, ପ୍ରଭୁ ଆପଣ ହେଉଛନ୍ତି ରାଜା, ମୁଁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ଅଧସ୍ତନ କର୍ମଚାରୀ, ଆପଣ କ'ଣ ମୋର ଶରଣରେ ଯିବେ? ତେଣୁ କଂସ କହୁଛନ୍ତି ସତ୍ୟମ, ଏଟା ଠିକ କଥା। ସମର୍ଥସ୍ୟାପି ସହାୟୈବ ଏନୈବ କାର୍ଯ୍ୟଂ କିଳ ସଂସିଦ୍ଧେତି ଇତି ଦୃଷ୍ଟାନ୍ତେ ନାହ। ସମର୍ଥ ଥିଲେ ମଧ୍ୟ ସାହାଯ୍ୟର ଆବଶ୍ୟକତା ରହିଛି, ସେଥିପାଇଁ ଦୃଷ୍ଟାନ୍ତ ଦେଉଛନ୍ତି। କିଭଳି ଦୃଷ୍ଟାନ୍ତ ନା ବିଭୁ ସମର୍ଥୋପି ଇତି। ବିଭୁ ଅର୍ଥ ଭଗବାନ, ବିଭୁ ବହୁତ ତାଙ୍କର ଶକ୍ତି ରହିଛି, କିନ୍ତୁ ବିଭୁ ସମର୍ଥୋପି ଦ୍ୱେଷେଣ ଇନ୍ଦ୍ରାଦପି ବିଷ୍ଣୁ ନ୍ୟୁନତଂ ସୂଚିତମ୍। ସେ ଯେଉଁ କହିଲେ ଯେ ଯଥେନ୍ଦ୍ର ବିଷ୍ଣୁ ଆଶ୍ରିତ୍ୟ, ଇନ୍ଦ୍ର ବିଷ୍ଣୁଙ୍କର ଆଶ୍ରୟ ନେଇଛନ୍ତି, ବିଷ୍ଣୁଙ୍କର ଆଶ୍ରୟ ନେଇଛନ୍ତି କହିବାର ଉଦ୍ଦେଶ୍ୟ ହେଉଛି ଇନ୍ଦ୍ରଙ୍କର ତାଙ୍କର ଧାରଣା ହେଉଛି କ'ଣ ନା ଇନ୍ଦ୍ର ଭଗବାନଙ୍କୁ ସେ ବିଦ୍ୱେଷ କରୁଛନ୍ତି ନା, ଅସୁରମାନେ ସବୁ ଭଗବାନ ବିଦ୍ୱେଷ କରିବେ। ତେଣୁ ଇନ୍ଦ୍ରାଦପି ବିଷ୍ଣୁ ନ୍ୟୁନତମ ସୂଚିତମ, ଇନ୍ଦ୍ରଙ୍କ ଠାରୁ ବିଷ୍ଣୁ ହେଉଛନ୍ତି କମ୍, ନ୍ୟୁନ। ଉପେନ୍ଦ୍ର ସିଏ, ଇଏ ହେଉଛନ୍ତି ବଡ଼ ଇନ୍ଦ୍ର, ସିଏ ହେଉଛନ୍ତି ସାନ ଇନ୍ଦ୍ର ଉପେନ୍ଦ୍ର। ତେଣୁ କହିବାର ଉଦ୍ଦେଶ୍ୟ ବାମନ ଦେବଙ୍କର ତାଙ୍କର ଏତେ ଶକ୍ତି ନାହିଁ, କିନ୍ତୁ ଇନ୍ଦ୍ର ତାଙ୍କର ଶରୀରରେ ଶକ୍ତି ଦ୍ୱାରା ଜୟ କରିନେଲେ, ବଳି ମହାରାଜଙ୍କୁ ଜୟ କରିଗଲେ। ଏଇଭଳି ଭାବରେ କହିବାର ଉଦ୍ଦେଶ୍ୟ ହେଉଛି ସେଇଟା। ହରିଶୂରୀ ଜଣେ ବହୁତ ପ୍ରସିଦ୍ଧ ଟୀକାକାର ଅଛନ୍ତି, ସିଏ ଗୋଟେ ଉଦାହରଣ ଦେଉଛନ୍ତି। ଅଗ୍ନିର ଶକ୍ତି ରହିଛି, ସବୁକିଛି ଜାଳିଦେବ, କିନ୍ତୁ ଆମେ ଯେଉଁ ଦୀପ ଲଗାଉଛେ, ବାତି ଲଗେଇକିରି ଦୀପ ଲଗାଉଛେ, ଅଗ୍ନି ଲଗାଉଛେ, ଅଗ୍ନିର ଶକ୍ତି ଥିଲେ ମଧ୍ୟ ନିଜେ ପ୍ରକଟ ହେଉନାହାନ୍ତି, ସେ ବତିରେ ସେ ଅଗ୍ନିଟି ପ୍ରକଟ ହେଉଛନ୍ତି। ସେଇଭଳି ଭାବରେ ଇନ୍ଦ୍ରଙ୍କର ସବୁ ଶକ୍ତି ରହିଛି, କିନ୍ତୁ ସିଏ ବାମନ ଦେବଙ୍କର ଆଶ୍ରୟ ନେଇକରି ବଳି ମହାରାଜଙ୍କୁ ପରାସ୍ତ କରିଥିଲେ। ଏଇ ଭାବରେ ଏ ଶ୍ଲୋକଟି କୁହାଯାଇଛି। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି, 30 ନମ୍ବର ଶ୍ଲୋକରେ କହୁଛନ୍ତି, ଗଚ୍ଛ ନନ୍ଦ ବ୍ରଜଂ ତତ୍ର ସୁତାଉ ଆନକଦୁନ୍ଦୁଭେ ଆଶାତେ ତାବିହାନେନ ରଥିନାନୟମାଚିରମ୍। ତେଣୁ ଗଚ୍ଛ ନନ୍ଦ ବ୍ରଜଂ ତତ୍ର, ତମେ 30 ନମ୍ବର ଶ୍ଲୋକରେ ତେଣୁ ସେ କହିବେ, ତାହେଲେ ମୁଁ କ'ଣ ଆପଣଙ୍କର ସାହାଯ୍ୟ କରିପାରିବି? ଅକ୍ରୁର ଯଦି ମନେ ମନେ ଚିନ୍ତା କରୁଛନ୍ତି, ତାଙ୍କୁ କହିବାକୁ ପଡ଼ିନାହିଁ। ସେ କହୁଛନ୍ତି, ଆପଣ ଏତିକି କରନ୍ତୁ, ଗଚ୍ଛ ନନ୍ଦ ବ୍ରଜଂ ତତ୍ର, ଆପଣ ନନ୍ଦ ବ୍ରଜକୁ ଯାଆନ୍ତୁ, ନନ୍ଦଗାଁକୁ ଯାଆନ୍ତୁ, ନନ୍ଦବ୍ରଜ। ସୁତାଉ ଆନକ ଦୁନ୍ଦୁବେ ନା, ସେଠି କାହିଁକି ଯିବା? ଅକ୍ରୁର ଯେତେବେଳେ ଶୁଣି ଦେଉଛନ୍ତି ନନ୍ଦବ୍ରଜ, ତାଙ୍କ ମନରେ କି ଆନନ୍ଦ କ'ଣ କହିବା, କାରଣ ଭଗବାନଙ୍କୁ ସେ ଦର୍ଶନ କରିବେ, ଏ ସୁଯୋଗ ମିଳିଲା ତାଙ୍କୁ। ତେଣୁ ତଥାପି ସେ ତାଙ୍କର ହସକୁ ଚୁପଚାପ କରି ରଖୁଛନ୍ତି, କିଛି ନ ଜାଣିଲା ଭଳିଆ ରହିଛନ୍ତି। ତେଣୁ ସେ କହୁଛନ୍ତି, କାହିଁକି ସେଠିକି ଯିବା, ଏଇଭଳି ଭାବରେ ମନରେ ପ୍ରଶ୍ନବାଚୀ ଭଳିଆ କରୁଛନ୍ତି। ତେଣୁ ସେ କହୁଛନ୍ତି, ତତ୍ର ସୁତାଉ ଆନକ ଦୁନ୍ଦୁବେ, ଏଇ ଯେଉଁ ଆନକ ଦୁନ୍ଦୁଭି ବସୁଦେବଙ୍କର ଦୁଇ ପୁତ୍ର ସେଠି ଅଛନ୍ତି। ଯଦିଓ ସବୁ ଜାଣନ୍ତି ଅକ୍ରୁର, କିନ୍ତୁ ନ ଜାଣିଲା ଭଳିଆ ଚୁପଚାପ ରହୁଛନ୍ତି। ଆଶାତେ ତାଉ ବିହାନେନ ରଥେନ ଆନୟ ମା ଚିରମ, ରଥେନ ଅନେନ ରଥେନ। ସେଇଠି ଗୋଟେ ସୁନ୍ଦର ସୁନାର ରଥ ଗୋଟେ ଥିଲା, ସୁନାର ରଥ ଥିଲା, ଯେଉଁଟାକ ତିଆରି କରିଥିଲେ ଉପଭୋଗ କରିବା ପାଇଁ ସୁନାର ରଥ। ରାଜା ସିଏ, ବହୁତ ଶକ୍ତି ରହିଛି ଏସବୁ ପାଇଁକିରି ସେଇଟା ସେ କରିଥିଲେ, କିନ୍ତୁ ତା ଉପରେ ସେ ବ୍ୟବହାର କରିନଥିଲେ। ସେଇଟା ନୂଆ ବ୍ରାଣ୍ଡ ନ୍ୟୁ ରଥକୁ ରଖିଛନ୍ତି ସେଇଠି, ତାଙ୍କୁ ଦେଖେଇଦେଲେ, ଏଇ ଯେଉଁ ରଥଟା ରହିଛି, ଏଇ ଆଶା ତେ ତଉ ଇହ ଆନେନ, ସେଇ ଦୁଇ ଜଣଙ୍କୁ ଏଠିକି ଆଣିବ ଏଇ ରଥରେ, ଏଇ ଅନେନ ରଥେନ ଆନୟ ମା ଚିରମ, ତେଣୁ ଏଇ ରଥରେ ଆଣିବ। ତେଣୁ ତଥାପି ଅକ୍ରୁର ଏଭଳି ଭାବେ ବ୍ୟବହାର କରୁଛନ୍ତି, ହଁ ବୋଧେ ଆଣିବା ପରେ, ନା ନା ନା, ସାଙ୍ଗେ ସାଙ୍ଗେ, ମା ଚିରମ, ଡେରି କରିବାର ନାହିଁ, ଶୀଘ୍ର ଯାଇକରି ଆଣ। ଯଦିଓ ଅକ୍ରୁର ଚାହୁଁଛନ୍ତି ଏବେ ସାଙ୍ଗେ ସାଙ୍ଗେ ପଳେଇବେ ବୋଲି, କିନ୍ତୁ ତଥାପି ସେ ଏଭଳି ଭାବରେ ବ୍ୟବହାର କରୁଛନ୍ତି ଯେମିତି ତାଙ୍କର ଆଗ୍ରହ ନାହିଁ, ଏଭଳି ଭାବରେ କହିକି ଦେଖାଉଛନ୍ତି। ତେଣୁ କଂସ କହୁଛି, ଡେରି କର ନା, ସାଙ୍ଗେ ସାଙ୍ଗେ ଯାଅ, ମା ଚିରମ, ଶୀଘ୍ର ଯାଇକି ତାଙ୍କୁ ଆଣ। ଏଇଭଳି ଭାବରେ ଅକ୍ରୁରଙ୍କର ମନର ଯେଉଁ ଆନନ୍ଦ ଆଉ କ'ଣ କହିବା। ଭଗବାନଙ୍କୁ ଦର୍ଶନ କରିବା ସୁଯୋଗ ମିଳିଲା ତାଙ୍କୁ। ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ ସେ ଭଗବାନଙ୍କୁ ସେ ଦର୍ଶନ କରିବେ ବୋଲି। ଅନେକ ବର୍ଷ ପରେ, 19 ବର୍ଷ, ଭଗବାନ ଯେତେବେଳେ ବିବାହ କଲେ ବସୁଦେବ ଏବଂ ଦେବକୀ, ସେହି ସମୟରେ ଆକାଶବାଣୀ ହେଇଥିଲା ତାଙ୍କର ଅଷ୍ଟମ ଗର୍ଭ ତଥା ହତ୍ୟା କରିବ, ଏଇଟାକୁ ଅକ୍ରୁର ଜାଣିଥିଲେ। ତେଣୁ ସେବେଠୁ ପାଖାପାଖି 7 ବର୍ଷ ଏବଂ ବର୍ତ୍ତମାନ 11 ବର୍ଷ, 18 ବର୍ଷ ପାଖାପାଖି ସେ କଂସର ସେବା କରୁଥିଲେ। କାହିଁକି ନା ସେ ଭଗବାନଙ୍କୁ ଦର୍ଶନ କରିବେ। ଆଜି ତାଙ୍କୁ ସୁଯୋଗ ମିଳିଲା ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତଥାପି ମନରେ ବହୁତ ଆନନ୍ଦ ଥିଲେ ମଧ୍ୟ ସେଟାକୁ ପ୍ରକାଶ କରୁନାହାନ୍ତି। କାରଣ ଯଦି ଜାଣିଯିବେ କଂସ ଯେ ଅକ୍ରୁର ହେଉଛନ୍ତି ତାଙ୍କର ଭକ୍ତ ବା ଚେଲା, ଆଉ ପଠେଇବେନି, ମୋତେ ନ ପଠେଇ ପାରନ୍ତି। ତେଣୁ ବହୁତ ବୁଦ୍ଧିମାନ ବ୍ୟକ୍ତି ସେ ଅକ୍ରୁର। ତେଣୁ ମୁହଁରେ ଏଇଭଳି ଭାବରେ କୌଣସି ଆନନ୍ଦ ପ୍ରକାଶ ନ କରିକିରି ରହିଛନ୍ତି, ଚୁପଚାପ ରହୁଛନ୍ତି, କୌଣସି ଇଚ୍ଛା ନାହିଁ ଏଇଭଳି ଭାବରେ ଦେଖାଉଛନ୍ତି। ତେଣୁ କଂସ ତାଙ୍କୁ କହୁଛନ୍ତି, ଶୀଘ୍ର ଯାଅ, ଡେରି କର ନା। ଯାହା ଅକ୍ରୁର ଚାହୁଁଥିଲେ ତାହା ସେ କହୁଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି, ସନାତନ ଗୋସ୍ୱାମୀ କହୁଛନ୍ତି, ଏବଂ ପ୍ରୋତ୍ସାହୟ କାର୍ଯ୍ୟମାହ। ତା ପୂର୍ବ ଶ୍ଲୋକରେ ତାଙ୍କୁ ବହୁତ ଦାନ ପତେ ଏସବୁ ସୌମ୍ୟ ଏଇଭଳି ଭାବରେ ତାଙ୍କୁ ପ୍ରଶଂସା କରିକିରି ସେ ନ ଜାଣିଲା ଭଳିଆ କହୁଛନ୍ତି, କ'ଣ କରିବି ମୁଁ, କ'ଣ କାର୍ଯ୍ୟ? ନା ଏଇ କାର୍ଯ୍ୟଟା ଏଇଟା ତୁମେ କରିବ। ଅନେନ ଅଧୁନା ସୁନିର୍ମାୟ ବହୁଧା ଅଳଙ୍କୃତ୍ୟ ଚ ସ୍ଥାପିତେନ ଇତ୍ୟର୍ଥ। ସାଙ୍ଗେ ସାଙ୍ଗେ ନୂଆ ଭାବରେ ତିଆରି ହେଇକରି ଆସିଛି ସେ ରଥଟି, ବ୍ୟବହାର ହେଇନାହିଁ। କଂସ ଭାବୁଥିଲା ବ୍ୟବହାର ଭଗବାନ ବ୍ୟବସ୍ଥାରେ, ଭଗବାନ ଯେଉଁ ରଥରେ ଆସିବେ ତାକୁ କ'ଣ ଆଉ ଅନ୍ୟମାନେ କିଏ ବ୍ୟବହାର କରିବେ? ସେଇ ରଥରେ କ'ଣ ଭଗବାନ ଆସିବେ? ନୂତନ ରଥ ଦରକାର ଭଗବାନଙ୍କର। ସବୁ ବର୍ଷ ଆମର ଜଗନ୍ନାଥଙ୍କ ରଥ ହେଉଛି, ନୂଆ ନୂଆ ରଥ ହେଉଛି। ପୁରୁଣା ରଥଟାକୁ ଦିଆ ହେଇଯାଉଛି, କ'ଣ ତାକୁ ଡିସ୍ପୋଜ୍ କରାହେଇଯାଉଛି। ନୂଆ ରଥ ଜଗନ୍ନାଥଙ୍କର। ହଁ, ଗୋଟିଏ ରଥ ନିର୍ମାଣ କଲା ମାନେ କେତେ ଟଙ୍କା ଲାଗୁଛି, ଲକ୍ଷ ଲକ୍ଷ ଟଙ୍କା ଲାଗୁଛି। କିନ୍ତୁ ଗୋଟିଏ ଥର ବ୍ୟବହାର ହେଲା ପରେ ସେଇଟା ଇଏ ହେଇଯାଉଛି, ତ୍ୟାଗ କରାଯାଉଛି। ଭଗବାନ ସେଇଟାକୁ ଆଉ ଥରେ ବ୍ୟବହାର କରୁନାହାନ୍ତି। ତେଣୁ ଭଗବାନଙ୍କର ନୂତନ ଭାବରେ ରଥ ନିର୍ମାଣ ହେଇଛି, ସୁବର୍ଣ୍ଣ ରଥ। କଂସ କିନ୍ତୁ ଜାଣିନି ଯେ ଏଇଟା ଭଗବାନ ପାଇଁ ନିର୍ମାଣ ହେଉଛି ବୋଲି। ସେ ଭାବୁଛି ମୁଁ ଉପଭୋଗ କରିବି। ଭଗବାନ ସବୁ କିଛିକୁ ନିୟନ୍ତ୍ରଣ କରନ୍ତି।
ତେଣୁ ଏଇଭଳି ଭାବରେ କଂସର ମନରେ ପ୍ରେରଣା ଦେଇକରି ଏ ରଥଟି ନିର୍ମାଣ କରିଥିଲେ। ଭଗବାନ ବ୍ୟବସ୍ଥାରେ ସବୁ ହେବ, ସେ ଯାହା ଚାହିଁବେ ତାହା ହିଁ ହେବ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାବାର୍ଥରେ କହୁଛନ୍ତି ଯେ କଂସ ଯେତେବେଳେ ଏକ ରଥର କଥା କହୁଛି, ସେ ତାର ତର୍ଜନୀ ଦ୍ୱାରା ଏକ ଆକର୍ଷଣୀୟ ନୂତନ ରଥ ଆଡ଼କୁ ନିର୍ଦ୍ଦିଷ୍ଟ ଭାବେ ଦେଖାଉଛି। ସେତେବେଳେ କଂସ ଭାବିଥିଲା ଯେ ଅକ୍ରୁର ଯେହେତୁ ନିରୀହ ପ୍ରକୃତିର, ତେଣୁ ସେ ଯେତେବେଳେ ଏଇ ଚମତ୍କାର ନୂତନ ରଥକୁ ଦେଖିବ, ସ୍ୱାଭାବିକ ଭାବରେ ସେ ତାକୁ ଚାଳନା କରିବାକୁ ଚାହିଁବେ। ତର୍ଜନୀ ଆଙ୍ଗୁଠିରେ ଦେଖାଉଛନ୍ତି ସେ ରଥଟି ରହିଛି ସେଠି, ସେ ରଥରେ ସୁନାର ରଥ। ସେ ଭାବୁଛନ୍ତି, କଂସ ଭାବୁଛି ଇଏ ଅକ୍ରୁର ଯେତେ ଦେଖିଦେବେ ସେ ରଥ, ତାକୁ ତାଙ୍କର ଇଚ୍ଛା ହେବ ଚଲେଇବା ପାଇଁ, ସେ କେମିତିଆ ରଥ। ତେଣୁ ଏବଂ ସତ୍ୱର ସେଇ ଦୁଇ ବାଳକଙ୍କୁ ଧରି ଫେରି ଆସିବେ। କିନ୍ତୁ ଏକ ନୂତନ ରଥରେ ଅକ୍ରୁରଙ୍କ ଯିବାର ପ୍ରକୃତ କାରଣ ହେଲା ଦୁରାତ୍ମା କଂସ ଦ୍ୱାରା ଇତିମଧ୍ୟରେ ବ୍ୟବହୃତ କୌଣସି ରଥରେ ଆରୋହଣ କରିବା ପରମେଶ୍ୱର ଭଗବାନ ପକ୍ଷରେ ନିତାନ୍ତ ଅସଙ୍ଗତ ହୁଅନ୍ତା। କଂସ ସିଏ ଯେଉଁ ରଥରେ ବସୁଛି ସେଇଟାରେ କ'ଣ ଭଗବାନ ବସିବେ? ତେଣୁ ଅକ୍ରୁର ମଧ୍ୟ ଚିନ୍ତା କରିଥାନ୍ତି ସେଇ କଥା। କିନ୍ତୁ ଯେତେବେଳେ ନୂଆ ରଥଟି ଦେଖିଲେ, ଅକ୍ରୁର ଚିନ୍ତା କଲେ ଭଗବାନ ପାଇଁ ଏଇଟା ଠିକ୍ ହେବ। ଏଇଭଳି ଭାବେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତାଙ୍କ ଭାଷ୍ୟରେ। ତେଣୁ ତା ପରଶ୍ଲୋକରେ କୁହାଯାଉଛି, ନିସୃଷ୍ଟ କିଳ ମେ ମୃତ୍ୟୁ ଦେବୈ ବୈକୁଣ୍ଠ ସଂଶ୍ରୟୈ ତାବାନୟ ସମଙ୍ଗୋପୈ ନନ୍ଦାଦେହି ସାଭ୍ୟୁପାୟନୈଃ। ନିସୃଷ୍ଟ କିଳ ମେ ମୃତ୍ୟୁ। ଯଦି ଅକ୍ରୁର ଚିନ୍ତା କରିବେ କ'ଣ ପାଇଁ ତାଙ୍କୁ ଆଣିବା ପାଇଁ ଚିନ୍ତା କରୁଛନ୍ତି ନା, ନିସୃଷ୍ଟ କିଳ ମେ ମୃତ୍ୟୁ, ମୋର ମୃତ୍ୟୁ ନିର୍ଦ୍ଧାରିତ ହେଇଯାଇଛି। ତମର ମନେ ଥିବ ବସୁଦେବ ଏବଂ ଦେବକୀଙ୍କ ବିବାହରେ ଯେଉଁ ଆକାଶବାଣୀ ହେଇଥିଲା, ଦେବକୀଙ୍କର ଅଷ୍ଟମ ଗର୍ଭ ମୋତେ ହତ୍ୟା କରିବ। ନା ସେ ତ ଅଷ୍ଟମ ଗର୍ଭ କନ୍ୟା ହେଇଥିଲା। ନା ସେ କନ୍ୟା ନୁହଁ, ସେ ହେଉଛନ୍ତି ଏଇ, ହଁ ଇଏ ହେଉଛନ୍ତି ଆନକ ଦୁନ୍ଦୁଭିଙ୍କର ପୁତ୍ର। ନାରଦ ମୋତେ ଏ କଥା କହିଛନ୍ତି। ବୈକୁଣ୍ଠ ମୃତ୍ୟୁ ଦେବୀ ବୈକୁଣ୍ଠ ସଂଶ୍ରୟୀ, ଏଇ ବୈକୁଣ୍ଠଙ୍କ ଦ୍ୱାରା ବିଷ୍ଣୁଙ୍କ ଦ୍ୱାରା ମୋର ମୃତ୍ୟୁ ହେବ, ଏଇସବୁ ବ୍ୟବସ୍ଥା ହେଇଯାଇଛି। ତେଣୁ ତଉ ଆନୟ ସମଂ ଗୋପେଇ, ତେଣୁ ସେ ଦୁଇ ଜଣଙ୍କୁ ଆଣିବ, ଆଉ ଯେ ଅନ୍ୟମାନ ଗୋପୀମାନଙ୍କୁ ମଧ୍ୟ, ଅନ୍ୟ ଗୋପମାନଙ୍କୁ ମଧ୍ୟ ଆଣିବ। ନନ୍ଦାଦି ସାଭ୍ୟୁପାୟନୀ, ନନ୍ଦ ଆଦି ଅନ୍ୟ ଯେତେ ଗୋପମାନେ ଅଛନ୍ତି ତାଙ୍କୁ କହିବ ସବୁ ଉପାୟନ କହିଲେ ସବୁ ଦହି ଦୁଧ ଇତ୍ୟାଦି ସବୁ ଆଣିକି ଆସିବ, ଯଜ୍ଞ ହେବ, ଘିଅ ଇତ୍ୟାଦି ସବୁ ଆଣିକି ଆସିବ, ଯଜ୍ଞରେ ଲାଗିବ ଘିଅ ଇତ୍ୟାଦି, ଆଉ ଅନ୍ୟ ସବୁ କ୍ଷୀର ଫିର ସବୁ ଆସିଲେ ଫିଷ୍ଟ ହେବ, ସବୁ କ୍ଷୀରି ଫିରି ସବୁ ହେଇକି ସବୁ ଖାଇବେ ଲୋକମାନେ, ଖାଦ୍ୟ ଗ୍ରହଣ କରିବେ। ତେଣୁ ଏଇଭଳି ଭାବରେ ସବୁ ଉପାୟନ ସବୁ ଆଣିକି ଆସିବେ। ଏଇଭଳି ଭାବରେ ଅକ୍ରୁରଙ୍କୁ କହୁଛନ୍ତି 31 ନମ୍ବର ଶ୍ଲୋକରେ। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି କିମର୍ଥମ, କ'ଣ ପାଇଁ ତାଙ୍କୁ ଆଣିବା ନା, ଏଇଟା କାରଣ ହେଉଛି ଏଇଟା ନିସୃଷ୍ଟ ଇତି ଦ୍ୱାଭ୍ୟାମ। ଏଇ ଯେଉଁ ଦୁଇଟି ଶ୍ଲୋକରେ କହିବେ ଏ ମୋର ମୃତ୍ୟୁ ଆଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଛି, ତମେ ତାଙ୍କୁ ଆଣିକି ଆସ, ମୁଁ ତାଙ୍କୁ ହତ୍ୟା କରିବି। ଅପର ଶ୍ଲୋକରେ କହିବେ ଘାତଇଷ୍ୟ ଇହାନିତୌ କାଳକଳ୍ପେନ ହସ୍ତିନା ଯଦି ମୁକ୍ତୌ ତତୋ ମଲ୍ଲୈ ଘାତೈ ବୈଦ୍ୟୁତୋପମୈଃ। ହଁ, ତେଣୁ ମୁଁ ଯେଉଁ ତାଙ୍କୁ ଆଣିବି ତାର ପ୍ରକୃତ କାରଣ ହେଉଛି ମୁଁ ତାଙ୍କ ପାଖରେ କିଛି ଗୋପନ କରୁନାହିଁ, ସତ୍ୟ କଥା କହିଦେଉଛି ତମ ପାଖରେ। ଘାତଇଷ୍ୟ ଇହାନିତୌ, ତାଙ୍କୁ ଆଣିକିରି ଏଠିକି ମୁଁ ତାଙ୍କୁ ହତ୍ୟା କରିବା ପାଇଁ ଆଣୁଛି। ଘାତ ଇସି, ସେମାନେ କ'ଣ ମୋତେ ମୋର ମୃତ୍ୟୁର କାରଣ ହେବେ? ମୁଁ ତାଙ୍କୁ ମୃତ୍ୟୁର କାରଣ ହେବି, ମୁଁ ତାଙ୍କୁ ହତ୍ୟା କରିବି। କାଳ କଳ୍ପେନ ହସ୍ତିନା, ଯଦି ଅକ୍ରୁର କହିବେ କେମିତି ହତ୍ୟା କରିବେ ତାଙ୍କୁ ନା ହସ୍ତି ମାଧ୍ୟମରେ, କୁବଳୟାପୀଡ଼ ହସ୍ତି ରହିଛି, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି, ସେ ତାଙ୍କୁ ହତ୍ୟା କରିବ। ହଁ, ଯଦି ହତ୍ୟା ନ କରିପାରେ, ଯଦି ମୁକ୍ତ ହଉ ତତୋ ମଲ୍ଲେଇ, ହଁ ଅନ୍ୟ ବ୍ୟବସ୍ଥା ମୁଁ ମଧ୍ୟ କରିଛି ନା କ'ଣ ନା ମଲ୍ଲେଇ ଘାତ ଏ ବୈଦ୍ୟୁତୋପମେଇ। ଏଇ ଯେଉଁ ବୈଦ୍ୟୁତୋପମେଇ କହିଲେ ବିଦ୍ୟୁତରୁ ଯେଉଁ ଉତ୍ପନ୍ନ ହେଉଛି ବଜ୍ର, ସେଇ ବଜ୍ର ଭଳି ଯେଉଁମାନେ ରହିଛନ୍ତି ଅଷ୍ଟମଲ୍ଲ ରହିଛନ୍ତି, ଚାଣୁର ମୁଷ୍ଟିକ ଶଳ ତୋଷଳ ଇତ୍ୟାଦି କୂଟ ଇତ୍ୟାଦି, ଏମାନଙ୍କ ଦ୍ୱାରା ମୁଁ ତାଙ୍କୁ ହତ୍ୟା କରିବି। ପ୍ରଥମେ ତ କୁବଳୟାପୀଡ଼ ଦ୍ୱାରା ହାତୀ ତାଙ୍କୁ ମାରିଦେବ, ଗଲେ ସରିଲା, କିଛି ଅସୁବିଧା ହେବ ନାହିଁ। ଯଦି କୌଣସି କାରଣରୁ ସେ ମୁକ୍ତି ହେଇଗଲେ ତାହେଲେ ଏଇ ଅଷ୍ଟମଲ୍ଲ ମାରିବେ। ତେଣୁ ଏଠି କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି କିଂ ତତଃ ତତ୍ରହ ଘାତଇସି ଇତ୍ୟାଦି।
ତାପରେ କ'ଣ ହେବ ନା ଏଇଭଳି ଭାବରେ ମୁଁ ତାଙ୍କୁ ହତ୍ୟା କରିବି। କାଳ କଳ୍ପେନ କହିଲେ ମୃତ୍ୟୁ ତୁଲ୍ୟେନ, ଏଇ ଯେଉଁ କୁବଳାପୀଡ଼ ରହିଛି 10,000 ହାତୀର ବଳ, ଆଉ ଛୋଟିଆ ପିଲାକୁ ମାରିବା ପାଇଁ କେତେ କଷ୍ଟ ହେବ, ସେ ମୃତ୍ୟୁ ତୁଲ୍ୟ, କାଳକଳ୍ପେନ ମୃତ୍ୟୁ ତୁଲ୍ୟନ। ଏବଂ ବୈଦ୍ୟୁତ ପାମେଇ କହିଲେ ବଜ୍ରତୁଲ୍ୟ, ଯେଉଁ ମଲ୍ଲମାନେ ସବୁ ରହିଛନ୍ତି ବଜ୍ର ଭଳି ସେମାନେ ବଜ୍ରାଘାତରେ ଯେମିତି ସେମାନେ ମୃତ୍ୟୁବରଣ କରନ୍ତି, ଯାହା ପାଖରେ ଉପରେ ପଡ଼ିବ ବଜ୍ର ସେ ମୃତ୍ୟୁବରଣ କରିବ, ସେଇଭଳି ଭାବରେ ଏମାନେ ସବୁ ବଜ୍ର ଭଳି। ତେଣୁ ସେ ଦୁଇ ଜଣଙ୍କୁ ମାରିବା ପାଇଁ ବେଶୀ କିଛି କଷ୍ଟ ହେବ ନାହିଁ। ସନାତନ ଗୋସ୍ୱାମୀ କହୁଛନ୍ତି କାଳକଳ୍ପନ ଇତି ଅପରିହାର୍ଯ୍ୟତ୍ୱଂ ଦର୍ଶିତମ୍, କାଳର ଦ୍ୱାରା କଳ୍ପିତ ହେଇଛି, ଏଇଟା ଅପରିହାର୍ଯ୍ୟ, ଏଇଟାକୁ ଏପଟ ସେପଟ କରିହେବ ନାହିଁ, କିନ୍ତୁ ମୁଁ କରିଦେବି, ଏଇ ଭାବନାରେ କହୁଛନ୍ତି। ଯଦି ଇତି, ଯଦି ମନେକର କୌଣସି କାରଣରୁ ସେ ମୁକ୍ତ ହେଇଗଲେ, ମୁକ୍ତ ନ ଭବିଷ୍ୟତ ହେବ, ସେ ତ କୁବଳାପୀଡ଼ ଠାରୁ ଉଦ୍ଧାର ପାଇପାରିବେ ନାହିଁ, ତାଙ୍କୁ ହତ୍ୟା କରିଦେବେ। ଯଦି କୌଣସି କାରଣରୁ ଉଦ୍ଧାର ପାଇଗଲେ, ଯଦି ବା କଥଚିତ ମୁକ୍ତ ଭବେତାଂ ତତ ତଦେତ୍ୟର୍ଥ, ତାହେଲେ ତାଙ୍କୁ ଏଇ ମଲ୍ଲମାନଙ୍କ ଦ୍ୱାରା ହତ୍ୟା କରାଯିବ। ବୈଦ୍ୟୁତ ପମେଇ କହିଲେ ଇତି ଅପ୍ରତିକାର୍ଯ୍ୟତ୍ୱଂ ଉକ୍ତମ, ତାଙ୍କ ବିରୁଦ୍ଧରେ ଆଉ କିଛି ସେ କେହି କରିପାରିବେନି କିଛି, ଏମାନେ ସବୁ ବଜ୍ର ଭଳି ରହିଛନ୍ତି, ତେଣୁ ସେ ଦୁଇଟା ପିଲାଙ୍କୁ ମାରିଦେବେ, ଏଇଥିପାଇଁ ତୁମେ ଯାଅ, ଏଇଭଳି ଭାବରେ କହିଲେ। ତେଣୁ ତୟୋ ନିହତୟୋ ତପ୍ତାନ ବସୁଦେବ ପୁରୋଗମାନ ତଦବନ୍ଧୁ ନିଶ୍ୟାମି ବୃଷ୍ଣି ଭୋଜ ଦଶାହ୍ରକାନ। ଯଦି ଅକ୍ରୂର ଚିନ୍ତା କରି ନନୁ ତଦ୍ ବନ୍ଧୁଭ୍ୟ ତବାତ୍ମନସ୍ୟ ଆଦିଷ୍ଠା ସଂକେଇ ତତ୍ରାହ ଅନିଷ୍ଠା ତ ସଂକେ, ତାଙ୍କୁ ହତ୍ୟା କରିବେ, ତାହେଲେ ତାଙ୍କର ବନ୍ଧୁବାନ୍ଧବ ସବୁ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଅନିଷ୍ଟ କରିବେ, ଏଇ କଥା କାଳେ ଅକ୍ରୂର ଚିନ୍ତା କରିବେ, ସେଥିପାଇଁ ଏ ଶ୍ଲୋକଟି କହୁଛନ୍ତି। ତୟୋ ନିହତୟୋ ତପ୍ତାନ, ସେଇ ଦୁଇ ଜଣ ଯଦି ହତ୍ୟା ହେଇଗଲେ, ନିହତ ହେଇଗଲେ, ତାହେଲେ ତପ୍ତାନ ବସୁଦେବ ପୁରୋଗମାନ, ତାଙ୍କର ପିତା ବସୁଦେବ ଆଉ ଯେତେ ସବୁ ବୃଷ୍ଣି ଆଉ ଭୋଜ ଦଶହର ବଂଶର ଯେତେ ସବୁ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ସବୁ ରହିଛନ୍ତି, ସମସ୍ତେ ସବୁ ତପ୍ତ ହେଇଯିବେ, ମନ ଦୁଃଖ ତାଙ୍କର ହେଇଯିବ। ତେଣୁ ମୁଁ ତତ୍ ବନ୍ଧୁ ହନିଷ୍ୟାମି, ମୁଁ ତାଙ୍କୁ ହତ୍ୟା କରିଦେବି ସେ ଅବସ୍ଥାରେ, ତାଙ୍କର ଆଉ ଯୁଦ୍ଧ କରିବାର ଆଉ ଉତ୍ସାହ ରହିବ ନାହିଁ, ମୁଁ ତାଙ୍କୁ ସେଇ ସମୟରେ ହତ୍ୟା କରିଦେବି, ସମସ୍ତଙ୍କୁ ହତ୍ୟା କରିଦେବି। ଯେମିତି ଭଗବତ ଗୀତାରେ ଭଗବାନ କହିଲେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କ ଲକ୍ଷଣ ହେଉଛି ଏଇଟା, ଅସୌ ମୟା ହତ ଶତ୍ରୁ ହନିଷ୍ୟେ ଚା ପରାନପି ଈଶ୍ୱରହಂ ଭୋଗୀ ସିଦ୍ଧୋହಂ ବଳବାନ ସୁଖୀ। ଆକୁ ମୁଁ ହତ୍ୟା କରିଛି, ଆଉ ସିଏ ମୋ ଭବିଷ୍ୟତ ତାକୁ ହତ୍ୟା କରିବି, ଆଉ ଯିଏ ରହିଲେ ତାଙ୍କୁ ହତ୍ୟା କରିବି, ଏଇଭଳି ଭାବରେ ମୁଁ ଈଶ୍ୱର, ମୁଁ ଭୋଗୀ, ମୁଁ ସୁଖୀ ବଳବାନ, ଏଇଭଳି ଭାବରେ ଅସୁରମାନଙ୍କର ଲକ୍ଷଣ। ତେଣୁ ଏ ଶ୍ଲୋକରେ ତୃତୀୟ ଶ୍ଲୋକ ନନୁ ତଦ୍ ବନ୍ଧୁଷୁ, ତେଣୁ ଦୁଇଟି ଶ୍ଲୋକରେ କହିବେ ବନ୍ଧୁମାନେ ମୁଁ ସବୁ ହତ୍ୟା କରିବି, ସବୁ ବ୍ୟବସ୍ଥା ମୁଁ କରିଛି। ତେଣୁ ତାପର ଶ୍ଲୋକରେ କହୁଛନ୍ତି ଉଗ୍ରସେନଂ ଚ ପିତରଂ ସ୍ଥବିରଂ ରାଜ୍ୟକାମକಂ ତଦ୍ଭ୍ରାତରଂ ଦେବକଂ ଚ ଯେ ଚାନ୍ୟେ ବିଦ୍ୱିଷୋ ମମ। ଉଗ୍ରସେନ ଚ ପିତରଂ, ମୋର ପିତା ଉଗ୍ରସେନ, ସିଏ ମୁଁ ତାଙ୍କୁ ତ ବନ୍ଦୀ କରିଛି। ଉଗ୍ରସେନଂ ଚ ପିତରଂ ସ୍ଥବିରଂ ରାଜ୍ୟକାମକಂ, ବୁଢ଼ା ହେଇଗଲେ ମଧ୍ୟ ତାଙ୍କର ରାଜରେ ଲୋଭ ଯାଇନାହିଁ। ଯେମିତି ଆଜିକାଲି ରାଜନୈତିକ ନେତାମାନେ ବୁଢ଼ା ହେଇଗଲେ ମଧ୍ୟ ରାଜ୍ୟ ଶାସନ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି ଆମେ ଏଥିରୁ ରାଜ୍ୟ ଶାସନ କାର୍ଯ୍ୟରୁ ମୁକ୍ତ ହେଇକରି ଆମେ ଭଗବାନ ଭଜନ କରିବା। ହଁ, ଖାଲି ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ ଦେଇଦେବେ, ରିଟାୟାରମେଣ୍ଟ ଦେଇଦେବେ 60 ବର୍ଷରେ, କିନ୍ତୁ ସେମାନେ 90 ବର୍ଷ 100 ବର୍ଷ ଯେତିକି ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ସବୁ କରିଥିବେ, ରାଜ୍ୟ ଶାସନ କରୁଥିବେ। ସେମାନେ ଚିନ୍ତା କରିବେ ନାହିଁ ଆମେ ମଧ୍ୟ ଭଗବାନ ଭଜନ କରିବା, ସେମାନେ ଚିନ୍ତା କରିବେ ନାହିଁ। ତେଣୁ କଂସ କହୁଛି ସେଇଟା ବୁଢ଼ା ହେଇଗଲେ ମଧ୍ୟ ତାଙ୍କର ରାଜ୍ୟ ଲୋଭ ଯାଉନାହିଁ। ରାଜ୍ୟ କାମକମ ତଦ୍ ଭ୍ରାତରଂ ଦେବକଂ ଚ ଯେ, ତାଙ୍କର ଭାଇ ଦେବକ, ଯାହାଙ୍କର କନ୍ୟା ହେଉଛନ୍ତି ଦେବକୀ, ଯାହାକୁ ବିବାହ କରିଥିଲେ ବସୁଦେବ, ଯଦି ଚାନ୍ୟେ ବିଦ୍ୱିଷୋ ମମ, ଆଉ ମାନେ ଯେତେ ଜଣ ଅଛନ୍ତି ସବୁ ଭୋଜ ବଂଶରେ, ବୃଷ୍ଣି ବଂଶରେ, ଦାସାର ବଂଶରେ, ଏମାନେ ସବୁ ଯଦୁ ବଂଶରେ ଆସିଛନ୍ତି ସବୁ, ଏମାନେ ସମସ୍ତଙ୍କୁ ମୁଁ ହତ୍ୟା କରିବି।
ଏଇଭଳି ଭାବରେ ସନାତନ ଗୋସ୍ୱାମୀ କହୁଛନ୍ତି, ସ୍ଥବିରମପି ଅଧୁନାପି ରାଜମେବ କାମୟମାନಂ ମତ୍ ପିତରଂ ଉଗ୍ରସେନଂ। ବର୍ତ୍ତମାନ ମଧ୍ୟ ବୃଦ୍ଧ ହେଇଗଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଚାହୁଁଛନ୍ତି ରାଜ୍ୟ ଶାସନ କରିବେ। ତସ୍ୟ ଭ୍ରାତରଂ ଦେବକଂ ଚ, ତାଙ୍କର ଭାଇ ଦେବକ ମଧ୍ୟ ଚାହୁଁଛନ୍ତି ରାଜ୍ୟ ଶାସନରେ କାର୍ଯ୍ୟ କରିବେ। ଏବଂ ତଥାନି ଚ, ଆଉ ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ ଅଛନ୍ତି। ମମ ବିଦ୍ୱିଷଃ ତାନ୍ ସର୍ବାନ୍ ହନିଷ୍ୟମିତି, ମୋତେ ଯେଉଁମାନେ ଦ୍ୱେଷ କରୁଛନ୍ତି ମୁଁ ସମସ୍ତଙ୍କୁ ହତ୍ୟା କରିବି। ସେ ମୋର ବାପା ହୁଅନ୍ତୁ ବା ଯିଏ ହୁଅନ୍ତୁ, ମୁଁ ତାଙ୍କୁ ହତ୍ୟା କରିବି। ଯେମିତି ଆମେ ଦେଖୁଛେ ଆମର ଇତିହାସରେ ସବୁ ଯେଉଁମାନେ ରାଜା ଥିଲେ ଭାରତବର୍ଷରେ, ତାଙ୍କର ପିତା ଭାଇ ଏମାନଙ୍କୁ ସବୁ ହତ୍ୟା କରିକି ସବୁ ରାଜା ହେଇଛନ୍ତି। ଏ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ। କିନ୍ତୁ ଆଦର୍ଶ ରାଜା ଭଗବାନ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ରଙ୍କର ହବ ଆବିର୍ଭାବ ତିଥି। ଭଗବାନ ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ କୈକେୟୀଙ୍କର ଇଏରେ ଦଶରଥ ରାଜା ରାମଚନ୍ଦ୍ର ଭଗବାନ ବନକୁ ଗଲେ, କିନ୍ତୁ ସିଏ ଚିନ୍ତା କଲେ ନାହିଁ ବା ଅବଜେକ୍ସନ୍ କଲେ ନାହିଁ, ନା ମୁଁ ଯିବି ନାହିଁ ବନକୁ, କାହିଁକି ଯିବି, ମୁଁ ତ ରାଜା ହେବି କାଲି ସକାଳେ, ମୁଁ କାହିଁକି ବନକୁ ଯିବି। ଭରତ ରାଜା ହେବେ ଶୁଣିକିରି ସେ ଖୁସି ହେଇଗଲେ। କିନ୍ତୁ ଭରତ ଯେତେବେଳେ ଜାଣିଲେ ଏ କଥା, ସେ ତାଙ୍କ ମାଆକୁ ଆଉ ମା ବୋଲି ଉଚ୍ଚାରଣ କଲେ ନାହିଁ, ଡାକିଲେ ନାହିଁ କୈକେୟୀକୁ, ଏବଂ ଗଲେ ଭଗବାନ ରାମଚନ୍ଦ୍ର ପାଖକୁ ଗଲେ, କହିଲେ ପ୍ରଭୁ ଏ ରାଜ୍ୟ ଆପଣଙ୍କର। ଏଇଭଳି ଭାବରେ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏ ରାଜ୍ୟକୁ ଫୁଟବଲ ଭଳିଆ ଖେଳୁଥିଲେ ଦୁଇ ଭାଇ। ରାମଚନ୍ଦ୍ର ପକେଇଦେଲେ ଭରତଙ୍କ ପାଖକୁ, ଭରତ ପକେଇଦେଲେ ରାମଚନ୍ଦ୍ର ପାଖକୁ। ହଁ, ଏଇଭଳି ଭାବରେ ଘଟଣା ହେଇଛି। ଭଗବାନ ଯଦିଓ ଭଗବାନ ରାମଚନ୍ଦ୍ର 14 ବର୍ଷ କାଳ ବନବାସ କରିଥିଲେ, ସେହି ସମୟ ଭରତ ମହାରାଜ ଯଦିଓ ରାଜା ହେଇଥିଲେ, କିନ୍ତୁ ଭଗବାନଙ୍କର କଠଉକୁ ଆଣିକରି, ପଦତ୍ରାଣକୁ ଆଣିକରି ସେ ସିଂହାସନ ଉପରେ ରଖିକରି ସେ କେବଳ କ'ଣ ରିପ୍ରେଜେଣ୍ଟେଟିଭ ହିସାବରେ ଶାସନ କରୁଥିଲେ। ରାମାୟଣ ସେ ବର୍ଣ୍ଣନା କରାଯାଇ 14 ବର୍ଷ କାଳ ଗୋମୂତ୍ରରେ ଯବ ପାକ କରିକି ସେ ଖାଦ୍ୟ ଗ୍ରହଣ କରୁଥିଲେ। ଏଇଭଳି ଭାବରେ ରହୁଥିଲେ, ସେ ତପସ୍ୟାମୟ ଜୀବନ ଯାପନ କରୁଥିଲେ। ନନ୍ଦୀଗ୍ରାମରେ ରହୁଥିଲେ, ରାଜଧାନୀରେ ରହୁନଥିଲେ, ଗୋଟେ ଗ୍ରାମରେ ରହୁଥିଲେ। ଏଇଭଳି ଭାବରେ ଗୋମୂତ୍ରରେ ଯବ ସିଦ୍ଧ କରିକି ଖାଦ୍ୟ ଗ୍ରହଣ କରୁଥିଲେ, ଅନ୍ନ ବି ଖାଉନଥିଲେ ଗୋମୂତ୍ରରେ ପୁଣି। ଏଇଭଳି ଭାବରେ ଆମର ଭାଗବତରେ ବର୍ଣ୍ଣନା କରାଯାଇଛି, ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହା ହେଉ, ସେଇ ତୁଳନାରେ କଂସର ଅବସ୍ଥା ଏଇଭଳି ଭାବରେ କହୁଛନ୍ତି ସ୍ଥବିରମପି। ହଁ, ତେଣୁ 35 ଶ୍ଲୋକରେ କୁହାଯାଏ, ତତଶ୍ଚୈଷା ମହି ମିତ୍ର ଭବିତ୍ରୀ ନସ୍କକଣ୍ଟକା। ହେ ମିତ୍ର, ତମେ ଆଜିଠାରୁ ମୋର ମିତ୍ର ହେଲ। ଯେମିତି ଭଗବାନ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ଏଇଭଳି ଭାବରେ କଂସ ଅକ୍ରୂରଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ତତଶ୍ଚ ଏଷା ମହି ମିତ୍ର ଭବିତ୍ରୀ ନଷ୍ଟ କଣ୍ଟକା, ଆଉ କୌଣସି କଣ୍ଟକ ନଥିବେ ଏଠି, ଆମେ ରାଜା ହେବା, ଆନନ୍ଦରେ ରହିବା, ଆଉ ତମେ ମନ୍ତ୍ରୀ ହେବ, ତମେ ସବୁ ମଧ୍ୟ ଭୋଗ କରିବ। ଏଇଭଳି ଭାବରେ ତାଙ୍କର ପ୍ଲାନ୍ ପ୍ରୋଜେକ୍ଟ ସବୁ ରହିଛି। କଂସର ମନୋଭାବ ଏବଂ ଅକ୍ରୂରଙ୍କ ମନୋଭାବ 38 ଅଧ୍ୟାୟରେ ଅକ୍ରୂରଙ୍କ ମନୋଭାବ କୁହାଯିବ। ବହୁତ ପ୍ରସିଦ୍ଧ ଅକ୍ରୂରଙ୍କ ମନୋଭାବ ସବୁ ଆସିବ ଏ କଥା। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି ଯେ ଜରାସନ୍ଧୋ ମମ ଗୁରୁ ଦ୍ୱିବିଧୋ ଦୟିତ ସଖା ଶମ୍ବରୋ ନରକୋ ବାଣୋ ମୟେବ କୃତସହୃଦା ତୈରହଂ ସୁରପକ୍ଷିୟାନ୍ ହତ୍ୱା ଭୋକ୍ଷ୍ୟେ ମହିଂ ନୃପାନ୍। ତେଣୁ ସେ କହୁଛନ୍ତି 36 ନମ୍ବର ଶ୍ଲୋକରେ ସନାତନ ଗୋସ୍ୱାମୀ କହୁଛନ୍ତି, ନନୁ ଅହମପି ଭୋଜସ୍ତଦ୍ ବନ୍ଧୁ ଇତି ଚେତ୍ ନ ଇତ୍ୟାହ। ଯଦି ଅକ୍ରୂର କହେ, ପ୍ରଭୁ ମୁଁ ମଧ୍ୟ ଭୋଜବଂଶୀୟ, ଅହମପି ଭୋଜ ତଦ୍ ବନ୍ଧୁ ଇତି ଚେତ୍ ନ, ତେଣୁ ମୁଁ ଭୋଜବଂଶରେ ଆପଣଙ୍କ ବନ୍ଧୁ ନୁହଁ, ତାହେଲେ ଆପଣ ମୋତେ କେମିତି ମୈତ୍ରୀ ବୋଲି ଭାବୁ, ମୈତ୍ର ବୋଲି କହୁଛନ୍ତି? ନା ହେ ମିତ୍ର, ତମେ ମୋର ମିତ୍ର କହୁଛନ୍ତି। ଜରାସନ୍ଧ ତ୍ୱଂ ମମ ହିତକାରୀ ଅତସ୍ତ୍ୱାଂ ପ୍ରତି ପୃଥିବୀମପି ବିଭଜେୟମ୍ ଇତି ଭାବ। ତେଣୁ ତମେ ମୋର ମିତ୍ର, ମୋର ତମର ମୋ ପ୍ରତି ବିଦ୍ୱେଷ ନାହିଁ ବା ମୋର ତମ ପ୍ରତି ବିଦ୍ୱେଷ ନାହିଁ, ତେଣୁ ଏ ପୃଥିବୀ ଯେତେବେଳେ ମୁଁ ଉପଭୋଗ କରିବି, ତମକୁ କିଛି ଭାଗ ଦେବି। ବିଭେଜୟମ ଇତି ଭାବ। ତେଣୁ କହୁଛନ୍ତି ଜରାସନ୍ଧ ମମ ଗୁରୁ, ଜରାସନ୍ଧ ହେଉଛନ୍ତି ତାଙ୍କ ଗୁରୁ। ଗୁରୁ କହିଲେ ତାଙ୍କର ଶ୍ୱଶୁର। ପ୍ରାପ୍ତି ଏବଂ ଅସ୍ଥିଙ୍କର ପିତା ହେଉଛନ୍ତି ଜରାସନ୍ଧ, ବିହାରର ରାଜା, ମଗଧର ରାଜା। 18 ଥର ଭଗବାନଙ୍କ ପ୍ରତି ଆକ୍ରମଣ କରିବେ, 23 ଅକ୍ଷୌହିଣୀ ସୈନ୍ୟ ଆଣିକି ଆସିବେ, ଏସବୁ କଥା ପରେ ବର୍ଣ୍ଣନା କରାଯିବ। ତେଣୁ ଗୁରୁ ଦ୍ୱିବିଧ ଦୈତ ସଖା, ଦ୍ୱିବିଧ ଇଏ ମଧ୍ୟ ଜଣେ ଅସୁର, ଇଏ ମୋର ଅତ୍ୟନ୍ତ ପ୍ରିୟ ସଖା, ଦୈତ ସଖା। ଶମ୍ବରୋ ନରକୋ ବାଣ, ଏମାନେ ସବୁ ଭଗବାନଙ୍କର ବିଦ୍ୱେଷୀ, ଏମାନେ ସବୁ କଂସଙ୍କର ସଖା ବା ମିତ୍ର ବା ଏଇଭଳି ଭାବରେ ନିଜ ଜନ। ଶମ୍ବର, ଏମାନଙ୍କୁ ସବୁ ଭଗବାନ ହତ୍ୟା କରିବେ। ଶମ୍ବରୋ ନରକୋ ବାଣ, ନରକାସୁରକୁ ବଧ କରି ଭଗବାନ 16,100 ଯେଉଁ କନ୍ୟାକୁ ରଖିଥିବେ ସେ ବନ୍ଦୀ କରିକି ତାଙ୍କୁ ଆଣିକି ତାଙ୍କୁ ବିବାହ କରିବେ। ନରକାସୁର ହେଉଛି ଭଗବାନ ପୁତ୍ର। ଭଗବାନ ଯେତେବେଳେ ଶୁକରଦେବ ରୂପରେ ଆସିଥିଲେ, ପୃଥିବୀକୁ ଉତ୍ତୋଳନ କରୁଥିଲେ, ସେହି ସମୟରେ ତାଙ୍କର ଏଇ ପୁତ୍ର ଜାତ ହେଇଥିଲା। ଏବଂ ସମ୍ବର ମଧ୍ୟ ଜଣେ ରହି ସମ୍ବରାସୁର। ସମ୍ବରାସୁର ଆମେ ଶୁଣୁଛେ କେମିତି ଭଗବାନ ପ୍ରଳମ୍ବ, ଭଗବାନ ପ୍ରଦ୍ୟୁମ୍ନ ତାଙ୍କୁ ହତ୍ୟା କରିଛନ୍ତି ସମ୍ବରାସୁର। ନରକ ବାଣ, ବାଣ ଇଏ ହେଉଛନ୍ତି ବଳିଙ୍କର ପୁତ୍ର ବାଣ। 100 ପୁତ୍ର ଥିଲେ, ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ବାଣ। ଯଦି ବଳି ମହାରାଜ ଜଣେ ମହାଜନ, କିନ୍ତୁ ତାଙ୍କ ପୁତ୍ର ବାଣ ସିଏ ଇଏ ଭଗବାନ ବିଷ୍ଣୁଙ୍କର ଭକ୍ତ ନୁହନ୍ତି, ସେ ଶିବଜୀଙ୍କର ଭକ୍ତ ଥିଲେ। ଏସବୁ କଥା ଭଗବାନ ତାଙ୍କ ସହିତ ଯୁଦ୍ଧ କରିବେ, ଏସବୁ କଥା ବର୍ଣ୍ଣନା କରାଯିବ। ମୟେବ କୃତ ସହୃଦା, ତେଣୁ ଏମାନେ ସବୁ ମୋ ସହିତ ବହୁତ ବନ୍ଧୁଭାବାପନ୍ନ ଭାବରେ ରହିଛନ୍ତି। ତୈରହଂ ସୁରପକ୍ଷିୟାନ ହତ୍ୱା ଭୋକ୍ଷ୍ୟେ ମହିଂ ନୃପାନ। ତେଣୁ ଏଇଭଳି ଭାବରେ ତାଙ୍କ ସହିତ ମିତ୍ରତା ସ୍ଥାପନ କରିକିରି ସୁରପକ୍ଷୀ ଯେଉଁମାନେ ଅଛନ୍ତି, ଦେବତାମାନଙ୍କ ପକ୍ଷରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ହତ୍ୱା, ଏମାନଙ୍କୁ ହତ୍ୟା କରିକିରି ଭୋକ୍ଷ୍ୟେ ମହିଂ ନୃପାନ। ତେଣୁ ଏ ମହିଙ୍କୁ ଆମେ ଭୋଗ କରିବା। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ ପ୍ରିୟ ଦୈତ ସଖା, ପ୍ରିୟ ପୃଥ୍ୱୀ, ପ୍ରିୟ ସଖା ଇତି ଅର୍ଥ ତମେ ମୋର ଅତ୍ୟନ୍ତ ପ୍ରିୟ। ସୁରପକ୍ଷାନ ନୃପାନ, ସୁରପକ୍ଷାନ ଦେବତାମାନଙ୍କ ପକ୍ଷରେ ଯେଉଁ ରାଜାମାନେ ଅଛନ୍ତି ସେମାନେ କିଏ କିଏ ନା ପାଣ୍ଡବ, ମତ୍ସ୍ୟା, ପାଞ୍ଚାଳାଦୀନ। ପାଣ୍ଡବମାନେ ମତ୍ସ୍ୟ ଦେଶର ରାଜା ଏବଂ ପାଞ୍ଚାଳ ଦେଶର ରାଜା, ଏମାନେ ସବୁ ଦେବତା ପକ୍ଷରେ ରହିଛନ୍ତି ବା ଶ୍ରୀକୃଷ୍ଣଙ୍କ ପକ୍ଷରେ ରହିଛନ୍ତି, ତାଙ୍କ ପକ୍ଷରେ ରହିଛନ୍ତି। ସେମାନଙ୍କୁ ସବୁ ଆମେ ହତ୍ୟା କରିବା। ଏଇଭଳି ଭାବରେ କହିକରି ପଠଉଛନ୍ତି। ଆଉ ଦୁଇ ତିନିଟି ଶ୍ଲୋକ ଅଛି, ଆମେ ସାରିବା ନା କରିବା, ଏଠି କଥାକୁ ବିଶ୍ରାମ ଦେବା? 7ଟା ହେଲା। ତେଣୁ ପର ଶ୍ଲୋକରେ କୁହାଯାଉଛି, ଏତତ୍ ଜ୍ଞାତ୍ୱା ଅନୟ କ୍ଷିପ୍ରଂ ରାମକୃଷ୍ଣୌ ଇହାର୍ଭକୌ ଧନୁର୍ମଖ ନିରୀକ୍ଷାର୍ଥಂ ଦ୍ରଷ୍ଟୁଂ ଯଦୁପୁର ଶ୍ରିୟಂ। ତେଣୁ ଏଇଭଳି ଭାବରେ ସବୁ କଥା ଖୋଲାଖୋଲି କହିଦେଲେ। ଏତତ୍ ଜ୍ଞାତ୍ୱା ଅନୟ କ୍ଷିପ୍ରଂ, ଏ ତ ମୁଁ ତୁମକୁ କହିଦେଲି, ମୋର ଯେଉଁ ରହିଛି କଥା ମୁଁ ତୁମ କିଛି ଗୋପନ ରଖିନାହିଁ, ସବୁ କଥା କହିଦେଲି। ବର୍ତ୍ତମାନ ତାଙ୍କୁ ଯାଇକି ଶୀଘ୍ର ଆଣ। ରାମକୃଷ୍ଣ ଇହା ଅର୍ଭକୌ, ଦୁଇ ଜଣ ବାଳକଙ୍କୁ ଏଠିକି ଆଣ, ତାଙ୍କୁ ଆମେ ହତ୍ୟା କରିବା। ଧନୁର୍ମଖ ନିରୀକ୍ଷାର୍ଥಂ, ଯଦି ଅକ୍ରୂର କହିବେ, ସେ ଯଦି ନ ଆସିବେ ନା କହିବେ ତାଙ୍କୁ ଧନୁର୍ଯଜ୍ଞ ହେବ, ତାଙ୍କୁ ଏଇଭଳି ଭାବରେ ସେମାନେ ଦେଖିବେ, ସେ ଛୋଟ ପିଲା ଦେଖିବା ପାଇଁ ଆସିଯିବେ। ଦ୍ରଷ୍ଟୁଂ ଯଦୁପୁର ଶ୍ରିୟମ, ତେଣୁ ଏ ଧନୁର୍ଯଜ୍ଞ ବା ଯେଉଁ ଧନୁର୍ଯଜ୍ଞ ହେବ ସେଟାକୁ ଦେଖିବା ପାଇଁ ଯଦୁପୁରରୁ ସବୁ ଆସିବେ। ଯଦୁପୁର ଐଶ୍ୱର୍ଯ୍ୟମ, ଯଦୁପୁରକୁ ଯେଉଁ ମଥୁରାପୁରୀ, ଯଦୁପୁରୀ, ମଥୁରାପୁରୀ, ପୁରୀ ଯଦୁପୁରୀ ବରା ମୋରି ମଥୁରା ଏ ଗୋଟେ ରହିଛି ରଘୁନାଥ ଉପାଧ୍ୟାୟଙ୍କର, ମହାପ୍ରଭୁଙ୍କ ସହିତ ଆଲୋଚନା ହେଇଛି। ସବୁଠାରୁ ଶ୍ରେଷ୍ଠ ପୁରୀ କେଉଁଟା ନା ମଧୁପୁରୀ। ମଧୁପୁରୀ କହିଲେ ଯଦୁପୁରୀ ବା ଏଇ ମଥୁରାପୁରୀ। ତେଣୁ ଆର ଯଦି ଐଶ୍ୱର୍ଯ୍ୟ ରହିଛି, ବହୁତ ଧନ ସମ୍ପତ୍ତି ରହିଛି ମଥୁରାରେ, ତେଣୁ ଏଇଟାକୁ ଦେଖିବା ପାଇଁ ସେମାନେ ଆସିବେ। ଗାଁରେ ଅଛନ୍ତି, ସହର ଦେଖିବେ, ସବୁ ଆସିବେ, ଏଇଭଳି ଭାବରେ ତାଙ୍କୁ କହୁଛନ୍ତି। ତେଣୁ ଅକ୍ରୂର କ'ଣ କହିବେ ଆମେ ଆସନ୍ତାକାଲି ଶ୍ରବଣ କରିବା। ଆମର କଥାକୁ ଏଠି ବିଶ୍ରାମ ଦେବା।
जय श्रीमद् भागवतम की जय, श्री प्रभुपाद महाराज की जय, श्री गुरुदेव की, गौर भक्त की, निताई गौर।